କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଅନେକ ସମୟରେ ପୋଲିସ ବାବୁଙ୍କ ଚେହେରା ଓ ତାଙ୍କ ଶରୀରର ଗଠନକୁ ନେଇ ଅନେକ ଭିଡିଓ ଭାଇରାଲ ହେବାର ଆମେ ଦେଖିଥାଉ। ତେବେ ଏନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସେ, ଯେପରିକି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ କେମିତି ସମ୍ଭାଳିବେ ଫିଟ୍ ନଥିବା ପୋଲିସ? ଏବେ କିନ୍ତୁ ଓଜନ ହ୍ରାସ କରି ଚର୍ଚ୍ଚାକୁ ଆସିଛନ୍ତି ପୋଲିସ ବାବୁ। 8 ମାସ ଭିତରେ 46 କେଜି କମାଇ ଚର୍ଚ୍ଚାରେ ଅଛନ୍ତି ପୋଲିସ ଅଫିସର। ଏଥିପାଇଁ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ମେଟ୍ରୋ ପୋଲିସର ଡେପୁଟି କମିଶନର ଜିତେନ୍ଦ୍ର ମଣି ପେଶାରେ ଜଣେ ପୋଲିସ ଅଫିସର, କିନ୍ତୁ ମୋଟାପଣ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଲେ। ଡାଇବେଟିସ୍, ବ୍ଲଡ ପ୍ରେସର ଓ କୋଲେଷ୍ଟେରୋଲ ବଢ଼ିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ଏଥିରେ ଅତିଷ୍ଠ ହୋଇ ଶେଷରେ ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ ଜିତେନ୍ଦ୍ର ମଣି। ସେ ଦୈନିକ 15,000 ଷ୍ଟେପ୍ ଚାଲିବା ସହ ସନ୍ତୁଳିତ ଖାଦ୍ୟ ଖାଇଥିଲେ। ଅଧିକ ତନ୍ତୁ ଜାତୀୟ ଖାଦ୍ୟ ତଥା ଫାଇବର ଫୁଡ୍ ଉପରେ ଗୁରୁତ୍ୱ ଦେଇଥିଲେ। ରୁଟି, ସୁପ୍ ଓ ସାଲାଡ ଉପରେ ବେଶୀ ଫୋକସ୍ ଦେଇଥିବା ସେ କହିଛନ୍ତି। ଡାଏଟ୍ରେ ରହିବା ପରେ ମାତ୍ର 8 ମାସରେ ତାଙ୍କର ଶରୀରରେ ପରିବର୍ତ୍ତନ ଆସିଥିଲା। ତାଙ୍କର ଅଣ୍ଟାର ମୋଟାପଣ 12 ଇଞ୍ଚ ହ୍ରାସ ପାଇଥିଲା। ଏହାସହ ଶରୀରରେ କୋଲେଷ୍ଟେରୋଲ ପରିମାଣ ମଧ୍ୟ କମିଥିଲା। ଶରୀରର ମୋଟାପଣକୁ କମାଇବା ପାଇଁ ପ୍ରତି ମାସରେ 4.5 ଲକ୍ଷ ଷ୍ଟେପ୍ ଚାଲିବା ପାଇଁ ଲକ୍ଷ୍ୟ ରଖିଥିଲେ। ଗତ 8 ମାସରେ 32 ଲକ୍ଷରୁ ଅଧିକ ଷ୍ଟେପ୍ ଚାଲିଥିବା କହିଛନ୍ତି ଡିସିପି ଜିତେନ୍ଦ୍ର ମଣି। ଏହାଦ୍ୱାରା ତାଙ୍କ ଶରୀରର ଓଜନ 130 କେଜିରୁ 84 କେଜିକୁ କମିଛି। ସେ ନିଜେ ଫିଟ୍ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ତାଙ୍କର ଏହି ଚେଷ୍ଟା ଓ ଫିଟ୍ ସ୍ୱାସ୍ଥ୍ୟ ପାଇଁ ଆୟୋଜିତ ଏକ ଉତ୍ସବରେ ପୋଲିସ କମିଶନର ସଞ୍ଜୟ ଅରୋରା ତାଙ୍କୁ ମାନପତ୍ର ପ୍ରଦାନ କରିଛନ୍ତି। Bureau report, news 8 Odia.